Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ବିଧିବଦ୍ଧ ଭାବରେ ଲଞ୍ଚ ହୋଇଛି ଆବାସ ପୋର୍ଟାଲର କାର୍ଯ୍ୟକ୍ରମ। ଆଜିଠାରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ସକାଳ 10ଟାରେ ପୁରୀ ଜିଲ୍ଲା ଯଶୁଆପୁର ଗ୍ରାମ ପଞ୍ଚାୟତର ସାତଶଙ୍ଖ ନିକଟ ଅର୍ଜୁନ ସିଂହପୁର ଗ୍ରାମରୁ ଏହା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ କାର୍ଯ୍ୟର ରାଜ୍ୟସ୍ତରୀୟ ଶୁଭାରମ୍ଭ କରାଯିବ। ଏ ଉପଲକ୍ଷେ ଡେଲାଙ୍ଗ ପିପିଲିର ବିଧାୟକ ଶ୍ରୀମାନ ଅଶ୍ରିତ ପଟ୍ଟନାୟକଙ୍କର ପୌରୋହିତ୍ୟରେ ଗୋଟିଏ ସାଧାରଣ ଜନସଭା ଆୟୋଜିତ ହେବ। ଏଥିରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ଜିଲ୍ଲାର ଅନ୍ୟ ବିଧାୟକମାନେ ଯୋଗଦେବେ। ଆଜି ଆବାସ ପୋର୍ଟାଲର ବିଧିବଦ୍ଧ ଭାବରେ ଲଞ୍ଚ କରାଯିବ। ସର୍ଭେ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ପୂରା ପ୍ରସ୍ତୁତ ଅଛି। କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛନ୍ତି। ତେବେ ଓଡ଼ିଶାକୁ କେତେ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। 2 ମାସ ଭିତରେ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସର ଘର ମିଳିଯିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଏଣିକି ପ୍ରାଥମିକ ବିଦ୍ୟାଳୟରେ 6ଟି ଶ୍ରେଣୀ, ଶିଶୁ ବାଟିକା 3ରେ ପଢ଼ାଇବେ ପ୍ରଥମ ଶ୍ରେଣୀ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ଛାଡ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ ଯୋଡ଼ି ହେବ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାଙ୍କୁ ଶିକ୍ଷାଦାନ କରିବେ। କ୍ଲାସରୁମ୍ରେ ପିଲାଙ୍କର ଯତ୍ନ ନେବେ। ସେମାନଙ୍କ ପାଠପଢ଼ା ସହିତ ଖେଳକୁଦ, ନାଚ ଗୀତ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷାନୀତି 2020 ଲାଗୁ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ ପଟେ ସରକାରୀ ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ରହିଥିବା ବେଳେ ଅନ୍ୟପଟେ ନୂତନ ଶିକ୍ଷାନୀତି ଲାଗୁ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଚାପ ବଢ଼ିବାକୁ ଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ୱେଟିଂ ଟିକେଟ୍ ବୁକିଂ ସିଷ୍ଟମ ହେଲା ସମାପ୍ତ। ରେଳବାଇ ଲାଗୁ କଲା ନୂଆ ନିୟମ। ଭାରତୀୟ ରେଳ ୱେଟିଂ ଟିକେଟ୍ ବୁକିଂ ସିଷ୍ଟମକୁ ବନ୍ଦ କରିଦେଇଛି ଏବଂ ଏହି ସ୍ଥାନରେ ନୂଆ ନିୟମ ଲାଗୁ କରିଛି। ଏବେ ୱେଟିଂ ଟିକେଟ୍ ବଦଳରେ କନଫର୍ମ ଟିକେଟ୍ ନିମନ୍ତେ ନୂଆ ବ୍ୟବସ୍ଥା କରାଯିବ। ଏହାର ଉଦ୍ଦେଶ୍ୟ ଯାତ୍ରୀଙ୍କୁ ଅଧିକ ସୁବିଧା ଏବଂ ଠିକ୍ ସମୟରେ ଯାତ୍ରା ସୁନିଶ୍ଚିତ କରିବ ବୋଲି ରେଳବାଇ କହିଛି। ଏହି ନୂଆ ନିୟମ ଅନୁସାରେ ଯାତ୍ରା ଯୋଜନାର ଉପାୟ ବଦଳିବ, ଯାହାଦ୍ୱାରା ଯାତ୍ରୀଙ୍କୁ ଭଲ ଅନୁଭବ ମିଳିବ। ତେବେ ନୂଆ ବ୍ୟବସ୍ଥା ଏବଂ ଏଥିରେ ଫାଇଦା ମଧ୍ୟ ଅନେକ ମିଳିବ। ଭାରତୀୟ ରେଳ ତାଙ୍କ ଯାତ୍ରା ବ୍ୟବସ୍ଥାକୁ ଅଧିକ ସ୍ମାର୍ଟ ଏବଂ ସୁବିଧାଜନକ କରିବା ପାଇଁ ଏକ ନୂଆ dynamic waiting list management system ଉପସ୍ଥାପନା କରିଛି। ଏହାର ଉଦ୍ଦେଶ୍ୟ ୱେଟିଂ ଟିକେଟ୍ କାରଣରୁ ଯାତ୍ରୀଙ୍କୁ ହେଉଥିବା ଅସୁବିଧା ଦୂର କରିବା ଏବଂ କନଫର୍ମ ଟିକେଟ୍ ସମ୍ଭାବନାକୁ ବଢ଼ାଇବା। ଏ ବ୍ୟବସ୍ଥା 1 ଜାନୁଆରୀ 2025ରୁ ଦେଶରେ ଲାଗୁ ହୋଇସାରିଲାଣି ଏବଂ ଏହା ମାଧ୍ୟମରେ ଯାତ୍ରୀଙ୍କୁ ଅଧିକ ନିଶ୍ଚିତତା, ସୁବିଧା ଏବଂ ଉନ୍ନତ ଯାତ୍ରା ଅନୁଭବ ମଧ୍ୟ ମିଳୁଛି। ଏ ନୂଆ ସିଷ୍ଟମର ବିକାଶ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଏବଂ ବିଗ୍ ଡାଟା ଆନାଲିସିସ୍ ଭଳି ଉନ୍ନତ ଟେକ୍ନୋଲୋଜି ମାଧ୍ୟମରେ କରାଯାଉଛି, ଯାହାଦ୍ୱାରା ୱେଟିଂ ଲିଷ୍ଟକୁ ମ୍ୟାନେଜ୍ କରିବା ଏବଂ କନଫର୍ମ ଟିକେଟ୍ ଜାରି କରିବା ପ୍ରକ୍ରିୟାକୁ ଆହୁରି ଅଧିକ ପ୍ରଭାବଶାଳୀ କରାଯାଇପାରିଛି। ନମ୍ବର 4, ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା। ବିଦ୍ୟାଳୟ ପାଠରେ ରହିବ ବାଲ୍ୟ ବିବାହ ବିଷୟ। ମହିଳାଙ୍କ ପାଇଁ ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବାଲ୍ୟ ବିବାହ ରୋକିବା ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ସହିତ ପିଲାଙ୍କ ପାଠ୍ୟକ୍ରମରେ ଏହାକୁ ସାମିଲ କରାଯିବା ପାଇଁ ସ୍ଥିର ହୋଇଛି। ପର୍ଯ୍ୟଟନ ସ୍ଥଳୀରେ ମହିଳାଙ୍କ ସୁରକ୍ଷା କଡ଼ାକଡ଼ି କରାଯିବା ସହିତ ଯାତ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକରେ ଅଧିକ ସଂଖ୍ୟାରେ ମହିଳା କର୍ମଚାରୀ ନିଯୁକ୍ତି ଏବଂ କେବଳ ମହିଳା କର୍ମଚାରୀ ଥିବା ବସ୍ ଚଳାଚଳ ପାଇଁ ମହିଳା ଏବଂ ଶିଶୁ ବିକାଶ ସଚିବ ଦେଇଥିବା କେତେକ ପ୍ରସ୍ତାବ କାର୍ଯ୍ୟକାରୀ କରାଯିବାକୁ ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରସ୍ତାବିତ ଯୋଜନା ଅନୁସାରେ ଏଣିକି ସବୁ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତ ସ୍ତରରେ ବାଲ୍ୟ ବିବାହ ନିଷେଧ ଅଧିକାରୀ ଭାବରେ କାର୍ଯ୍ୟ କରିବେ। ସେମାନେ ମହିଳା ହେଲ୍ପଲାଇନ୍ ନମ୍ବର 181, ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1091 ଏବଂ ପୋଲିସର ହେଲ୍ପଲାଇନ୍ ନମ୍ବର 112 ଏବଂ ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର 14678ର ୱାଲ୍ ପେଣ୍ଟିଂ କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟର ପ୍ରମୁଖ ସ୍ଥାନରେ ଏସବୁ ପ୍ରଦର୍ଶନର ସୁବିଧା କରାଇବେ।
ନମ୍ବର 5, ଫେବୃଆରୀ 6ରୁ ଅଫଲାଇନ୍ ଟିକେଟ୍ ବିକ୍ରି, ମୁଖ୍ୟମନ୍ତ୍ରୀ ଦେଖିଯିବେ ମ୍ୟାଚ୍। ଫେବୃଆରୀ 2ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ଅନୁଷ୍ଠିତ ହେବ। ଫେବୃଆରୀ 2ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଫେବୃଆରୀ 6, 7, 8ରେ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡିଆଇ ମ୍ୟାଚ୍ ଟିକେଟ୍ କିଣିଛନ୍ତି। ଏନେଇ ଓସିଏ ସଦସ୍ୟ ଏବଂ ସେକ୍ରେଟାରୀ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଇଥିଲେ। ମ୍ୟାଚ୍ ନେଇ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇସାରିଛି ବୋଲି ସେ କହିଛନ୍ତି। ନମ୍ବର 6, ରାନୀ ପଣ୍ଡା ହେଲେ ଗୁରୁତର, ଅସ୍ତ୍ରୋପଚାର କଥା କହି କ୍ୟାମେରା ଆଗରେ କାନ୍ଦି ପକାଇଲେ। ପ୍ରଖ୍ୟାତ ଓଡ଼ିଆ ଯାତ୍ରା କଳାକାର ରାନୀ ପଣ୍ଡା, ଯିଏ ତାଙ୍କ ସାମାଜିକ କାର୍ଯ୍ୟ ଏବଂ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଜଣା, ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଛନ୍ତି। ମୁଁ ଏବେ ଯେଭଳି ଗୁରୁତର, ମୁଁ କେବେ ଏତେ ଗୁରୁତର ନଥିଲି। 5 ଦିନ ହେଲା ମୁଁ କିଛି ସଂକ୍ରମଣରେ ପୀଡ଼ିତ ଅଛି ବୋଲି ସେ କହିଛନ୍ତି। ତାଙ୍କର ଏଭଳି ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରିବାକୁ କିଏ ଆସିଛନ୍ତି ପଚାରିବାରୁ ସେ କହିଛନ୍ତି, ମୋତେ କେହି ଭେଟିବାକୁ ଆସିନାହାନ୍ତି। ଏହା କେବଳ ଭଗବାନଙ୍କ ଆଶୀର୍ବାଦ ଏବଂ ଓଡ଼ିଶାର ଗରିବ ଲୋକଙ୍କର ପ୍ରେମ ଏବଂ ପ୍ରାର୍ଥନା ମୋ ସହିତ ଥିଲା। ତେବେ ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପୁଷ୍ପା ପଣ୍ଡା ପ୍ରଥମ ଦିନରୁ ମୋ ସହିତ ଥିଲେ। ସେ ମୋତେ ଭେଟିବାକୁ ମଧ୍ୟ ଆସିଥିଲେ। ପପୁ ଭାଇ ଏବେ ମୋର ଦେଖାଶୁଣା କରୁଛନ୍ତି। ସେ ମୋତେ ଡାକ୍ତରଖାନାକୁ ନେଇ ବିଭିନ୍ନ ଡାକ୍ତରୀ ପରୀକ୍ଷାରେ ସାହାଯ୍ୟ କରିଥିଲେ। ଏହା ଠିକ୍ ଯେ ଆପଣ ଯେତେବେଳେ ଖରାପ ସମୟ କିମ୍ବା ପରିସ୍ଥିତି ଦେଇ ଗତି କରୁଛନ୍ତି, ସେତେବେଳେ ଆପଣ ଲୋକଙ୍କ ପ୍ରକୃତ ଚେହେରା ଦେଖିବେ। ତଥାପି ମୁଁ ସମସ୍ତଙ୍କୁ ମୋ ପାଇଁ ପ୍ରାର୍ଥନା କରିବାକୁ ଅନୁରୋଧ କରୁଛି, ଯାହାଦ୍ୱାରା ମୁଁ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବି ଏବଂ ମୋର ସାମାଜିକ କାର୍ଯ୍ୟ ଏବଂ ଲୋକଙ୍କର ମନୋରଞ୍ଜନ କରିବି କହି ଭାଙ୍ଗି ପଡ଼ିଥିଲେ। ନମ୍ବର 7, ସୁନା ବଜାରରେ ଲାଗିଲା ନିଆଁ, ହୁ ହୁ ହେଇ ବଢ଼ି ଚାଲିଛି ସୁନାର ଦର। ବିବାହ ଋତୁରେ ଅହେତୁକ ଭାବରେ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କର ନିଦ ହଜାଇ ଦେଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 75,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 82,420 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 75,550 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 82,420 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 75,550 ଟଙ୍କା ଏବଂ 82,420 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 75,700 ଟଙ୍କା ଏବଂ 82,500 ଟଙ୍କା ରହିଛି। ନମ୍ବର 8, ସଫଳ ହୋଇଛି ନବୀନ ସରକାରର ଉଦ୍ୟମ, ଲାଭ ପାଇବ ସମଗ୍ର ବିଶ୍ୱ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆସ୍ଥିତ ବାୟୋଟେକ୍ ପାର୍କରେ ସାବଜେନ୍ ବାୟୋଲୋଜିକ୍ସ ଚଳିତ ବର୍ଷରୁ ଉତ୍ପାଦନ ଆରମ୍ଭ ହେବ ହଇଜା ଟିକା। ପାଟିରେ ବା ଓରାଲ ଭାବରେ ଦିଆଯାଉଥିବା ଏହି ହଇଜା ଟିକା ଉତ୍ପାଦନ ହେବା ପରେ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିବ ଓଡ଼ିଶା। ଏଠାରେ ପ୍ରାୟ 10 ପ୍ରକାରର ଟିକା ଉତ୍ପାଦନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ବାର୍ଷିକ 800 କୋଟି ଡୋଜ୍ ଟିକା ଉତ୍ପାଦନ ହୋଇପାରିବ। ନିକଟରେ ଓଡ଼ିଶା ଗସ୍ତରେ ଆସିଥିବା ସିଙ୍ଗାପୁର ରାଷ୍ଟ୍ରପତି ଏହି ଟିକା ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଥିଲେ। 2018 ମସିହାରେ ନବୀନ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅବସରରେ ଭାରତ ବାୟୋଟେକ୍ ପକ୍ଷରୁ ଓଡ଼ିଶାରେ ଟିକା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ନେଇ ଘୋଷଣା କରାଯାଇଥିଲା। ତେବେ ଏହି ଟିକା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ କମ୍ପାନୀ 1500 କୋଟି ଟଙ୍କା ବିନିଯୋଗ କରିଛି। ବିଶ୍ୱରେ ଦ୍ୱିତୀୟ କେନ୍ଦ୍ର ଭାବରେ ଭୁବନେଶ୍ୱର ପାଟିରେ ଦିଆଯାଉଥିବା ହଇଜା ଟିକା ଉତ୍ପାଦନ କରାଯିବ। ଏଥିସହିତ ମ୍ୟାଲେରିଆ, ପୋଲିଓ, ଚିକୁନଗୁନିଆ, ଜିକା ଏବଂ କୋଭିଡ ଜଟିଳ ରୋଗ ଆଦି ପାଇଁ 10 ପ୍ରକାର ଟିକା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 9, ଆହୁରି କମିବ ଶୀତ, 3 ଦିନ ବଢ଼ିବ ରାତି ତାପମାତ୍ରା, ବିଭିନ୍ନ ସ୍ଥାନରେ ତତାଇବ ପାରଦ। ରାଜ୍ୟରେ ଶୀତ ଆହୁରି କମିପାରେ। 3 ଦିନ ଧରି 2ରୁ 4 ଡିଗ୍ରୀ ବଢ଼ିଯିବ ତାପମାତ୍ରା। ଏହା ପ୍ରଭାବରେ ରାତିରେ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହିତ ଦିନ ବେଳାର ତାତି ବି ଉପରମୁହାଁ ହେଉଛି। ତେବେ ଗୁରୁବାର ଗୋଟିଏରୁ ଦୁଇଟି ସ୍ଥାନକୁ ଛାଡ଼ି ବାକି ସମସ୍ତ ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଜାନୁଆରୀ ମାସ ଶେଷ ନ ହେଉଣୁ ତାତି ଆରମ୍ଭ ହୋଇଗଲାଣି। ଟାଣ ଖରା ଯୋଗୁଁ ଦିନବେଳା ଗରମ ଅନୁଭୂତ ହେଉଛି। ଝାରସୁଗୁଡ଼ା ଏବଂ ପାରଳାଖେମୁଣ୍ଡିରେ ତାପମାତ୍ରା ସର୍ବାଧିକ 33 ଡିଗ୍ରୀ ରେକର୍ଡ ହୋଇଛି। ସମ୍ବଲପୁରରେ 33, ସୁନ୍ଦରଗଡ଼ରେ 33, ଟିଟିଲାଗଡ଼ରେ 33, ମାଲକାନଗିରିରେ 32, ଭୁବନେଶ୍ୱରରେ 32, ଭବାନୀପାଟଣା, ସୋନପୁର ଏବଂ ବରଗଡ଼ରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଜି ଉଦୟଗିରିରେ ପାରଦ ସବୁଠାରୁ କମ୍ 6.5 ଡିଗ୍ରୀ ରହିଥିଲା। ନମ୍ବର 10, ଜଣେ ଦିନ ମଜୁରିଆଙ୍କ ଉପରେ 1 କୋଟି 96 ଲକ୍ଷ ଟଙ୍କାର ଟ୍ୟାକ୍ସ ଲଗାଇଛି ଜିଏସ୍ଟି ବିଭାଗ। ତେବେ ଜିଏସ୍ଟି ବିଭାଗର ନୋଟିସ୍ ପାଇବା ପରେ ବ୍ୟକ୍ତିଙ୍କ ପାଦ ତଳୁ ମାଟି ଖସିଯାଇଛି। ଯାହାର ରୋଜଗାର ମାସକୁ ମାତ୍ର 16,000 ଟଙ୍କା, ତାଙ୍କ ନିକଟକୁ ଆସିଛି ପାଖାପାଖି 2 କୋଟିର ଇନକମ୍ ଟ୍ୟାକ୍ସର ନୋଟିସ୍। ଗୁଜରାଟର ପାଟନା ଜିଲ୍ଲାରୁ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଆସିଛି। ତେବେ ଏକ ବ୍ୟକ୍ତି ଦିନ ମଜୁରିଆ କରି 2 ପଇସା ରୋଜଗାର କରନ୍ତି। ମାସକୁ ମାତ୍ର 16,000 ଟଙ୍କା ତାଙ୍କର ରୋଜଗାର। ଏଥିରେ ହିଁ ତାଙ୍କ ଘରର ଭରଣ ପୋଷଣ ହୋଇଥାଏ। କିନ୍ତୁ ତାଙ୍କ ଉପରେ ଏତେ ଟଙ୍କାର ଟ୍ୟାକ୍ସ କେମିତି ଲାଗିଲା ବାଙ୍ଗାଲୋର ଜିଏସ୍ଟି ବିଭାଗ? ଜିଏସ୍ଟି ନୋଟିସ୍ ପାଇବା ପରେ ସେ ଜଣେ ଓକିଲଙ୍କୁ ପରାମର୍ଶ କରିଥିଲେ। ଆଉ ତଦନ୍ତ ପରେ ଜଣାପଡ଼ିଥିଲା, ତାଙ୍କ ନାଁରେ ଭିନ୍ନ ଭିନ୍ନ ସ୍ଥାନରେ 11ଟି କମ୍ପାନୀ ଚାଲିଛି। ଆଉ ସେହି କମ୍ପାନୀ କୌଣସି ଟ୍ୟାକ୍ସ ଦେଉନାହିଁ, ଯେଉଁଥିପାଇଁ ତାଙ୍କ ପାଖକୁ ମୋଟା ଅଙ୍କର ଟ୍ୟାକ୍ସର ନୋଟିସ୍ ଆସିଛି।
ନମ୍ବର 11, ମାତୃଭାଷାରେ ସ୍ନାତକ ପଢ଼ିବେ ଛାତ୍ରଛାତ୍ରୀ। ପୁସ୍ତକ ଲେଖା ପାଇଁ 50 ଲେଖକ ମନୋନୀତ। ଆଗକୁ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ସ୍ନାତକ ପଢ଼ିବେ। ଏନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିକଟରେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏମ୍ବିଏ ପାଠ୍ୟକ୍ରମ ପାଇଁ ଓଡ଼ିଆ ପୁସ୍ତକ ପ୍ରକାଶ କରାଯାଇଥିବା ବେଳେ ଆଗକୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ମଧ୍ୟ ଓଡ଼ିଆ ଭାଷାରେ ପଢ଼ାଯିବ। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ଉଚ୍ଚଶିକ୍ଷା ବିଭାଗରେ ସ୍ନାତକ କ୍ଷେତ୍ରରେ ଏହା ଲାଗୁ ହୋଇସାରିଥିବା ବେଳେ ଛାତ୍ରଛାତ୍ରୀ ଯେଭଳି ଭାବରେ ନିଜ ମାତୃଭାଷାରେ ପାଠ ପଢ଼ିବେ, ସେ ଦିଗରେ କାମ ଚାଲିଛି। ପୁସ୍ତକ ଲେଖା ପାଇଁ ରାଜ୍ୟରେ ପ୍ରାୟ 50 ଲେଖକଙ୍କୁ ମନୋନୀତ କରାଯାଇଛି। ଖୁବ୍ଶୀଘ୍ର ପୁସ୍ତକ ଲେଖା କାମ ମଧ୍ୟ ଆରମ୍ଭ କରାଯିବ। ସୂଚନା ଅନୁଯାୟୀ, ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରୁ ଲାଗୁ କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ହୋଇଛି। 3 ବର୍ଷ ବଦଳରେ 4 ବର୍ଷର ସ୍ନାତକ ପାଠ୍ୟକ୍ରମ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଚଳିତ ପୁସ୍ତକ ଲେଖା ପାଇଁ 50 ଲେଖକ ମନୋନୀତ। ପାଠ୍ୟକ୍ରମକୁ ଦୃଷ୍ଟିରେ ରଖି ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦାୟିତ୍ୱ ଦେଇଛନ୍ତି। ତେବେ ପ୍ରଫେସର ଆଚାର୍ଯ୍ୟଙ୍କୁ ପୁସ୍ତକ ପ୍ରସ୍ତୁତି ପାଇଁ ନୋଡାଲ ଅଧିକାରୀ ଭାବରେ ପୂର୍ବରୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ନମ୍ବର 12, ଭୁବନେଶ୍ୱରରେ ଭାରୀ ଯାନ ଚଳାଚଳ ଉପରେ କଟକଣା। ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ଏହି ରାସ୍ତାରେ ଗଡ଼ିବ ନାହିଁ ଭାରୀ ଯାନ। ଭୁବନେଶ୍ୱର ସହର ଦେଇ ଯାଇଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ସନ୍ଧ୍ୟା ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଭାରୀ ଯାନ ଚଳାଚଳ ଉପରେ କଟକଣା ଜାରି ହୋଇଛି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରିଛନ୍ତି ଭୁବନେଶ୍ୱର ଏବଂ କଟକ ପୋଲିସ କମିଶନର। କଟକଣା ସମୟରେ ଖୋର୍ଦ୍ଧା ପଟୁ କଟକ ଆସୁଥିବା ଭାରୀ ଯାନ ଯଥା ଟ୍ରକ୍ ଏବଂ ଟ୍ରେଲର ପିତାପଲ୍ଲୀ ଛକଠାରୁ ଭୁବନେଶ୍ୱର ଭିତରକୁ ଆସିପାରିବେ ନାହିଁ। ସେହି ଯାନଗୁଡ଼ିକ ପିତାପଲ୍ଲୀ ଛକଠାରୁ ଚନ୍ଦକା ଛକ ଦେଇ କଟକ ଯାଇପାରିବେ। ସେହିପରି ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ପଟୁ କୌଣସି ପ୍ରକାରର ଭାରୀ ଯାନ ରସୁଲଗଡ଼ ଛକ ଆଡ଼କୁ ଆସିପାରିବ ନାହିଁ। ଏ ନିୟମ ଖିଲାପ କଲେ 500 ଟଙ୍କା କିମ୍ବା ସର୍ବାଧିକ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ମେଟ୍ରୋ ସିଟି ପାଲଟିବ ଭୁବନେଶ୍ୱର, ହେବ ବ୍ୟାପକ ସମ୍ପ୍ରସାରଣ, ପଛରେ ପଡ଼ିବେ ବଡ଼ ବଡ଼ ସହର। ରାଜଧାନୀ ଭୁବନେଶ୍ୱର ସହରକୁ ବ୍ୟାପକ ସମ୍ପ୍ରସାରଣ କରାଯିବ ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସହରରେ ବଢ଼ୁଥିବା ଟ୍ରାଫିକ୍ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ନିବେଶ ବୃଦ୍ଧି ପାଇଁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି। ଭବିଷ୍ୟତରେ ଭୁବନେଶ୍ୱରକୁ ବିସ୍ତାର କରାଯିବ। ଏହି ପରିପ୍ରେକ୍ଷୀରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସମ୍ପ୍ରତି ଓଡ଼ିଶା ଗସ୍ତ ସମୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଏକ ଆଦର୍ଶ ସହର ହେବ ବୋଲି ମହାପାତ୍ର କହିଛନ୍ତି। ଏହା ବ୍ୟତୀତ ରାଜ୍ୟରେ ସହରାଞ୍ଚଳକୁ ବିସ୍ତାର କରିବା ପାଇଁ ଓଡ଼ିଶାରେ ଅଧିକ କର୍ପୋରେସନ ପ୍ରତିଷ୍ଠା କରାଯିବ। ନଗର ଯୋଜନାରେ ଅଧିକ ସହରାଞ୍ଚଳକୁ ଅନ୍ତର୍ଭୁକ୍ତ କରିବାର ଯୋଜନା ରହିଛି। ରାଜ୍ୟ ସରକାର ପୁରୀକୁ ଦେଶର ଏକ ଅନ୍ତର୍ଜାତୀୟ ସହରରେ ପରିଣତ କରିବା ଉପରେ ଧ୍ୟାନ ଦେଉଛନ୍ତି। ରାଜ୍ୟର ସହରାଞ୍ଚଳର ସମ୍ପ୍ରସାରଣ ଯୋଜନାରେ ରିଙ୍ଗ ରୋଡ ଏବଂ ରାସ୍ତା ପ୍ରଶସ୍ତୀକରଣ ଅନ୍ତର୍ଭୁକ୍ତ ରହିଛି। ନମ୍ବର 14, ଓଲା ଉବରକୁ କେନ୍ଦ୍ର ସରକାରଙ୍କର ନୋଟିସ୍। କହିଲେ, ଫୋନ୍ ବଦଳିଲେ କାହିଁକି ବଦଳୁଛି ଭଡ଼ା? ଏବେ ସମସ୍ତେ ଅନଲାଇନ୍ ଟ୍ୟାକ୍ସି ଉପରେ ବେଶ୍ ନିର୍ଭରଶୀଳ। କୌଣସି ସ୍ଥାନକୁ ଯିବାକୁ ହେଲେ ଆମେ ପ୍ରାୟ ଅନଲାଇନ୍ ଟ୍ୟାକ୍ସି ବୁକ୍ କରି ଯାଉଛେ। କିନ୍ତୁ ଏବେ କେନ୍ଦ୍ର ସରକାର ଅନଲାଇନ୍ ଟ୍ୟାକ୍ସି ଯୋଗାଉଥିବା ଦେଶର ଦୁଇଟି ପ୍ରମୁଖ କମ୍ପାନୀକୁ ନୋଟିସ୍ ପଠାଇଛନ୍ତି। କେନ୍ଦ୍ର ସରକାର ଓଲା ଏବଂ ଉବରକୁ ନୋଟିସ୍ ପଠାଇ ସେମାନଙ୍କଠାରୁ ଜବାବ ମାଗିଛନ୍ତି। କେନ୍ଦ୍ର ନୋଟିସ୍ ଦେଇ ପଚାରିଛି ଯେ ଓଲା ଏବଂ ଉବରରେ ବିଭିନ୍ନ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଭିନ୍ନ ଭିନ୍ନ ଭଡ଼ା କାହିଁକି ଦେଖାଯାଉଛି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଏନେଇ ସୂଚନା ଦେଇଥିଲେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ 23 ଜାନୁଆରୀ 2025ରେ କହିଛନ୍ତି ଯେ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ କ୍ୟାବ୍ ସେବା ପ୍ରଦାନକାରୀ ଓଲା ଏବଂ ଉବରକୁ ସମାନ ଦେୟ ଦେବାକୁ ଏକ ନୂତନ ନିର୍ଦ୍ଦେଶ ଦିଆଯାଇଛି। ତେବେ ବ୍ୟବହାରକାରୀଙ୍କର ମୋବାଇଲ ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ କିମ୍ବା ଆଇଓଏସ୍ରେ ଗୋଟିଏ ସ୍ଥାନକୁ ଯାତ୍ରା ପାଇଁ ଭିନ୍ନ ଭିନ୍ନ ମୂଲ୍ୟ ଧାର୍ଯ୍ୟ କରାଯାଉଥିବା ଅଭିଯୋଗରେ କମ୍ପାନୀକୁ ନୋଟିସ୍ ଜାରି କରାଯାଇଛି। ନମ୍ବର 15, ଜାନୁଆରୀ 31ରେ eKYC ଶେଷ ହେବ। ରାସନ କାର୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଜାନୁଆରୀ 31 ତାରିଖରେ କେୱାଇସି ଶେଷ ହେବାକୁ ଯାଉଛି। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବା ପାଇଁ ପୁଣି ଥରେ ଅପିଲ କରିଛନ୍ତି ମନ୍ତ୍ରୀ। ବୋଧେ ଭୟରେ କେୱାଇସି ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ। ଏଥିସହିତ ମନ୍ତ୍ରୀ ଏହା ବି ସୂଚନା ଦେଇଛନ୍ତି ଯେ eKYC ଯାଞ୍ଚ ଜାରି ରହିଥିବା ବେଳେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ବାହାରୁଛନ୍ତି। ଉକ୍ତ ଅଯୋଗ୍ୟ ହିତାଧିକାରୀମାନେ eKYC କରିବା ପାଇଁ ଆସୁନାହାନ୍ତି। ସେଥିରେ ଶିକ୍ଷକ, ଡାକ୍ତର, ଅଧ୍ୟାପକ ମଧ୍ୟ ରହିଛନ୍ତି। ସୂଚନା ଅନୁଯାୟୀ, ଗରିବଙ୍କର ରାସନ କାର୍ଡକୁ କବ୍ଜା କରି ବସିଥିବା ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କୁ ପୁଣି ଥରେ ଚେତାବନୀ ଦେଇଥିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଯୋଗ୍ୟ ହିତାଧିକାରୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ କରିଛନ୍ତି ମନ୍ତ୍ରୀ। ଯଦି ସରକାରଙ୍କୁ କାର୍ଡ ନ ଫେରାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ୍ ଶୁଣାଯାଇଛି।
ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।